ସମ୍ ହସ୍ପିଟାଲରେ ମଧ୍ୟ କୋଭିଡ ଟିକାକରଣ ଆରମ୍ଭ ହୋଇଛି। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର ପ୍ରଥମେ ଟିକା ନେଇଛନ୍ତି। ଗୁଜବରେ ବିଶ୍ୱାସ ନ କରି ଟିକାକରଣ ପାଇଁ ଆଗେଇ ଆସିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ଅଶୋକ ମହାପାତ୍ର। ଦୀର୍ଘ ଦିନର ଅପେକ୍ଷା ପରେ ସଞ୍ଜୀବନୀ ପାଇ ଭାବବିହ୍ୱଳ ହୋଇଯାଇଥିଲେ ସ୍ୱାସ୍ଥ୍ୟକର୍ମୀ।
How is the josh? Yes, very good, very high.
ଟିକାକରଣ ସମୟରେ ଉରି ଫିଲ୍ମର ଏହି ଫେମସ୍ ଡାଏଲଗ୍ ସମ୍ ହସ୍ପିଟାଲରେ ଶୁଣିବାକୁ ମିଳିଥିଲା। ଟିକାକରଣ ଆରମ୍ଭ ହେବା ପରେ ଖୁସିରେ ଏମିତି କିଛି କହିଥିଲେ ଟିକା ପରୀକ୍ଷଣ ମୁଖ୍ୟ ଡାକ୍ତର ଭେଙ୍କଟରାଓଙ୍କ ସହ ଅନ୍ୟ ସ୍ୱାସ୍ଥ୍ୟକର୍ମୀ। କୋଭିଡ ଯୁଦ୍ଧରେ ଲଢ଼ିବା ପାଇଁ ଅସ୍ତ୍ର ମିଳିବା ସହ ଜୋସ୍ ବି ବଢ଼ିଯାଇଥିଲା। ଦିନ 10:30ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ଟିକାକରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ଆରମ୍ଭ ହୋଇଥିଲା ଭ୍ୟାକ୍ସିନେସନ।
इसका लाभ उठाएं, आप भी स्वस्थ रहें, आपका परिवार भी स्वस्थ रहे, पूरी मानव जात इस संकट की घड़ी से बाहर निकले और स्वस्थता हम सबको प्राप्त।
ପ୍ରଧାନମନ୍ତ୍ରୀଙ୍କ ସହ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିଲେ ସୋଆ କୁଳପତି ଅଶୋକ ମହାପାତ୍ରଙ୍କ ସହ ବିଭିନ୍ନ ବିଭାଗର ମୁଖ୍ୟ। ସମ୍ ହସ୍ପିଟାଲରେ ପ୍ରଥମେ ଟିକା ନେଇଥିଲେ କୁଳପତି ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର। ଗାଇଡଲାଇନ୍ ଅନୁଯାୟୀ 30 ମିନିଟ୍ ଯାଏଁ ଅବଜରଭେସନ ରୁମ୍ରେ ରହିଥିଲେ। ତେବେ ଟିକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା। ଗୁଜବରେ ବିଶ୍ୱାସ ନ କରି ଭ୍ୟାକ୍ସିନ୍ ନେବାକୁ ଆଗେଇ ଆସନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର।
ଟୀକାର ପରୀକ୍ଷଣ ଦେଖିବା, ଫେଜ୍ 1, ଫେଜ୍ 2, ଫେଜ୍ 3 ଚାଲିଛି। ପ୍ରାୟ ଲକ୍ଷ ଲକ୍ଷ ଲୋକଙ୍କୁ ଟୀକା ଦିଆହେଇଛି। ସେଥିରେ କାହା ଗୋଟେ ଜଣକ ହେଇଥିବ। ମୁଁ ତ କହୁନି ଯେ ଟୀକାର ପ୍ରତିକ୍ରିୟା ନାହିଁ ବୋଲି କି ସାଇଡ଼୍ ଏଫେକ୍ଟ ନାହିଁ ବୋଲି, କିନ୍ତୁ ଏଇଟା ଏତେ କମ୍ ଯେ ଆମେ ତାକୁ କେବେ ଚିନ୍ତା କରିବାନି, କାରଣ କୌଣସି କାରଣ ନାହିଁ, ଆବସୋଲ୍ୟୁଟ୍ କୌଣସି କାରଣ ନାହିଁ।
ପ୍ରିଟି କନଫିଡେଣ୍ଟ ଅଛନ୍ତି। ଇଭେନ୍ ଫେଜ୍ 1 ପୂର୍ବରୁ ବି ଆମର ଏଇ କନଫିଡେନ୍ସଟା ଟିକେ ଥିଲା, କିନ୍ତୁ ହେଲେ ବି ଟିକେ ଭୟ ଥିଲା ଯେ ହଁ, କରୋନା ମହାମାରୀ, କିନ୍ତୁ ବର୍ତ୍ତମାନ ସେଇଟା ଆହୁରି ଇମ୍ପ୍ରୁଭମେଣ୍ଟ ହେଇଯାଇଛି।
It's a very successful vaccine, କାରଣ ଏମାନେ ଗୋଟେ ପାଇନିୟର ଭ୍ୟାକ୍ସିନ୍ରେ। ଆମର ଯେଉଁ ଭାରତ ବାୟୋଟେକ୍ ହଉ କି ସେରମ୍ ଇନଷ୍ଟିଚ୍ୟୁଟ୍ ହଉ, ଏମାନେ ବହୁତ ଲାର୍ଜ ନମ୍ବରରେ ଭ୍ୟାକ୍ସିନ୍ ତିଆରି କରନ୍ତି ଆଉ ପୃଥିବୀ ସାରା ବି ଦିଅନ୍ତି।
ଟିକାକରଣ ପାଇଁ ସମ୍ ହସ୍ପିଟାଲର 6ଟି ହଲ୍କୁ ପ୍ରସ୍ତୁତ କରାଯାଇଥିଲା। 2ଟି ହଲ୍ରେ ପଞ୍ଜୀକରଣ, 2ଟିରେ ଭ୍ୟାକ୍ସିନ୍ ଦିଆଯାଉଥିବା ବେଳେ ଅନ୍ୟ 2ଟି ରୁମ୍କୁ ଅବଜରଭେସନ ରୁମ୍ ଭାବେ ରଖାଯାଇଥିଲା। ପ୍ରଥମ ଦିନରେ ହସ୍ପିଟାଲର 100 ଜଣ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ କୋଭାକ୍ସିନ୍ ଟିକା ନେଇଛନ୍ତି। କରୋନା ସମୟରେ ପରିବାରକୁ ପଛ କରି ଦିନ ରାତି କାମ କରିଥିବା କୋଭିଡ ଯୋଦ୍ଧା ଆଜି ଟିକା ନେବା ପରେ ଭାବ ବିହ୍ୱଳ ହୋଇପଡ଼ିଥିଲେ।
ମୋ ନାଁଟା ମୁଁ ଦେଖିଲି ଲିଷ୍ଟରେ ଅଛି, ତେଣୁ ମୁଁ ଭାରି ଖୁସି ହେଇଗଲି ଏବଂ ଖୁସି ହେଇଗଲି, ଆସିକି ନେବା ପାଇଁ ପ୍ରସ୍ତୁତ ହେଇଗଲି। ଭ୍ୟାକ୍ସିନ୍ଟା ଆସିଲା କାହିଁକି? ଯେତେବେଳେ ଗୋଟେ ମାରାତ୍ମକ ଭାଇରସ୍ ଆସି ସାରା ପୃଥିବୀକୁ ଦୋହଲେଇ ଦେଲା, ତାପରେ ବହୁତ ପରିଶ୍ରମ ପରେ ଭ୍ୟାକ୍ସିନ୍ଟା ଆସିଲା। ସେତେବେଳକୁ ଭାଇରସର ଯେଉଁ ଆକ୍ରମଣକାରୀ ଶକ୍ତିଟା କମିଯାଇଥିଲା। ତେଣୁ ଲୋକ ଭାବିଲେ ଯେ ଏଇଟା କିଛି ଆଉ ଦରକାର ନାହିଁ, ନେବା ଉଚିତ ନୁହଁ, ନେଲେ ହୁଏତ ଖରାପ ହେଇପାରେ, ଏସବୁ ବହୁତ ଜିନିଷ ବାହାରିବ। ତେଣୁ ସେଗୁଡ଼ାକ ଶୁଣିବା କଥା ନୁହଁ। ତେଣୁ ମୋ ମତରେ ର୍ୟୁମରକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ଯେଉଁଟା ଆମର ମିଡ଼ିଆ ମାନେ Government of India, Government of Odisha ଯେଉଁଟା ସାର୍କୁଲେଟ୍ କରୁଛି, ତାକୁ ହିଁ ସେଇ ପ୍ରୋଟୋକଲକୁ ଫଲୋ କରନ୍ତୁ।
ଆପଣମାନେ ଯେଉଁ ସୋସିଆଲ ମିଡ଼ିଆ କି ଇନଫର୍ମେସନ୍ ବିଶ୍ୱାସ କରନ୍ତୁନି। ଯଦି ଯାହା ଡାଟା ଦରକାର ଥିବ, ଆପଣ ସ୍ପେଶାଲାଇଜ୍ ସେଣ୍ଟରକୁ ଯାଆନ୍ତୁ, ସ୍ପେଶାଲାଇଜ୍ ଲୋକଙ୍କଠୁ ପରାମର୍ଶ ନିଅନ୍ତୁ। ICMR ଯେଉଁଟା ଆମର ମେନ୍ ଇଏ, ICMR ୱେବସାଇଟ୍ରେ ଯାଇ ଦେଖନ୍ତୁ, ଗୁଗୁଲ୍ ସର୍ଚ୍ଚ କରିକି ଦେଖନ୍ତୁନି, ବରଂ ICMR ୱେବସାଇଟ୍ରେ ଦେଖନ୍ତୁ କ'ଣ ସେ ଭ୍ୟାକ୍ସିନ୍ର ସେଫ୍ଟି ଅଛି।
ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଇଛି। ରାଜ୍ୟର ଏକମାତ୍ର ସ୍ୱାସ୍ଥ୍ୟାନୁଷ୍ଠାନ ଭାବେ IMS and ସମ୍ ହସ୍ପିଟାଲରେ କୋଭାକ୍ସିନ୍ ଟିକାର କ୍ଲିନିକାଲ ଟ୍ରାଏଲ୍ ହୋଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଅମିରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।